କଷା ଆଉ ରୋଷେଇଆ ପୁରା ବଡ଼ ରୋଷେଇଆ ବସିଛି। ଆଉ ଭାଇ ମୋର ରାନ୍ଧିକି ଦଉଛି ଚିକେନ କଷା। ଆଜି ହେଉଛି ଛାଡ଼ଖାଇ, ଜାଣୁ ତ ଏଟା। ଏ ମାଉସୀ, ମାଉସୀ, ଆଜି ହାତ ଲାଗିଛି, ତରକାରୀ ସହି ସହି ଦବ। ଟେଷ୍ଟି ମାନେ ହାଁ?
ଟିକେ ଦିଏ।
ତ ଆଜି ସ୍ପେଶାଲ ଆମର ଛାଡ଼ଖାଇଟା ଭଲ ନା, ଦିନର ମାଛ, ରାତିର ଚିକେନ। ଆମର ବଡ଼ ବଡ଼ ରୋଷେଇ ଆସିଛି ଏଥରକା, ଭାଣିଜୀ, ଭଉଣୀ। ହଁ, ଦିଅ ପିଆଜ ପକାଅ। ହଁ, ଧୀରେ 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 ଧୀରେ। ଚାମଚ ଲାଡ଼ି ଦେ।
आप इतना सारा खाना बनाओगे माँ?
ଚିକେନ ବନିବ ନା, ଚିକେନ ବନିବ।
ये इतना सारा बनेगा?
ଚିଙ୍ଗୁଡ଼ି ବନିବ, ହଁ, ଆଲୁ।
3 गुना ज्यादा बन रहा है।
ଆରେ, ସେ ଯେ ଆସିଲା ନା, ସବୁ ଆମ କାମରେ କିଛି ଲାଗିଥିଲା ତମ ମାମୁଁ ସାଙ୍ଗରେ ଯେ ସବୁ ସାଙ୍ଗମାନେ। ତାଙ୍କର ଆଜି ପାର୍ଟି ପାର୍ଟି।
अच्छा।
ସେଇ ପାଇଁ ସବୁ ଚାଲିଛି ଯିବା।
ओ नाइस।
ଗରମ ପ୍ରବଳ ହେଇଛି, ଗରମ ରଖି ତା ସାଙ୍ଗରେ ବି ଏସବୁ କାମ।
ନୋଇସ୍।
ହାଲତ ଖରାପ ହେଇଗଲାଣି।
ନୋଇସ୍।
ସନ୍ଧ୍ୟା ହେଇଗଲାଣି। ଫଟାଫଟ ସଜ କଲେ ଫିର ରୋଷେଇ ହବ। ଆଳୁ ଭାଜି ହବ ଆଉ ଚିକେନ ହବ, ଚିଙ୍ଗୁଡ଼ି କରି ହବ।
जो नॉन वेज है उनके लिए टेस्टी टेस्टी।
ହଁ।
जो नॉन वेज है उनके लिए टेस्टी टेस्टी।
ନନଭେଜ उनके लिए ଟେଷ୍ଟି ଟେଷ୍ଟି। ସେଇ ନା ତ ସମସ୍ତେ ଆସନ୍ତୁ ସାଙ୍ଗମାନେ, ସମସ୍ତେ ମିଶିକି ପାର୍ଟି କରିବା। ପାର୍ଟି ମାନେ ପାର୍ଟି ଚିଲେଇବାନି, ମାନେ ଖାଇବା। ସମସ୍ତଙ୍କୁ ଇନଭାଇଟ୍ କରିବା ୟୁଟ୍ୟୁବ ଫ୍ୟାମିଲି। ଶାଢ଼ୀଟା ଦେଖି ଖୋଲିକି ଦେଖ, ଶାଢ଼ୀଟା ଖୋଲ।
साड़ी दिखाओ।
ପେଶି ପେଶି ପାଇଁ ଆସିଛି। ହଁ, ପନକି ଅଛି।
साड़ी मस्त है।
ମସଲା ପାତି ଶାଢ଼ୀ ପାଇଁ, ପେଶି ପାଇଁ ଆସିଛି ଶାଢ଼ୀ। ଏଠି ପିସିଛି ମସଲା ପାତି। କାଟାକୁଟି ଚାଲିଛି, ହବ ଚିକେନ ପାର୍ଟି। ହେଇଗଲା ମୋ ଶାଢ଼ୀ।
मम्मी, मम्मी ने राइम बना दिया ये।
मम्मी ने राइम बना दिया, मम्मी का काम नहीं खत्म हो रहा अभी मामा।
मम्मी, अब रैप करो ये।
ମୁଁ ଲାଗି ମୁଁ ବିକି ଦେଇଛି। ହାଟ ଉପରେ ଅଛି। ତମର ଭାଣିଜ ଛୁଆ ଆସିକି କେତେ ସାରା କାମ କଲାଣି। ବନ୍ଦ ଥିଲା, ବନ୍ଦ ଥିଲା। ମାମି ଦିଦି ଆସିଛି, କିନ୍ତୁ କିସ କରିବା, ଖାଇବନି ପଳେଇବ କହୁଛି। ଟିକେ କାମ କରୁଛି, କାହିଁକିନା ଆମ ରୋଷେଇ ଲେଟ୍ ହେଲାନି ନା। ହଁ, ଆମର ଗୋଟେ ପାର୍ଟି କରିବା, ଆମ ଚାଉମିନ ପାର୍ଟି କରିବା ହେଲା। ଚିକେନ ଲଲିପପ୍ କେତେ ଲିଏ? ହଁ, କେତେ ଲିଏ? ଏ ବାବୁ, ପେପର ଲା ବାବୁ। ଆମର ବଡ଼ ବଡ଼ ରୋଷେଇ ଆସିଛି ଏଥରକା, ଭାଣିଜୀ, ଭଉଣୀ। ହଁ, ଦିଅ ପିଆଜ ପକାଅ। ହଁ, ଧୀରେ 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 ଧୀରେ। ଚାମଚ ଲାଡ଼ି ଦେ। ବାସ୍। ଆଉ ସେଠି ଛାନ୍ତର ଟିକେ ଝାଞ୍ଚ ଦେବା। ଏ ବାବା, ଇସ୍, କି ଝାଞ୍ଜ ରେ! ଗ୍ୟାସ୍ କମେଇ। କିରକମ ହଉଛି? ଝାଞ୍ଜ ଉଠୁଛି, କିରକମ ହଉଛି? ପୁରା ଝାଞ୍ଜ ପୁରା ଇଏ ହଉଛି। ନୋଟା ଏଠି ତାଟିଆ ରଖିବା। ଆଉ ତାଟିଆ ରଖି ଏଇଟା ପୋଡ଼ିଯାଇଥିଲା ସକାଳୁ ସକାଳୁ। ବିଚାରା ଆସିକି କେତେ କାମ ଲାଗୁଛି। ସେ ମାଇଁ ନାଇଁ, ହାଲତ ଖରାପ ହେଲାନି ଆଉ ମାଇଁ ସାଙ୍ଗରେ ଲାଗି ପଡ଼େ। ଦେଖ, କୋଡ଼ା ସାଇଜ କି ଦେଖ ଭାଇ।
ଛାନ୍ତା ଦେଖ। ସାଞ୍ଜ ପୁରା ଅଲଗା। ତେଜ କରିଦେ, ତେଜ କରିଦେ, ପିଆଜଟା ଦେଲେ ମୁଇଁ। ଲୁଣ ଦେଇଦେଇଛ? ଏଠି ହାବା ବି ବେଲୁଛି ଗ୍ୟାସକୁ ସବୁ ଆଡ଼ୁ। ଆମର ବଡ଼ ରୋଷେଇ, ଆମର ଭାଣୀଜୀ ହାତ ଲାଗିଯାଏ, ତରକାରୀ ସହି ସହି ଦବ। ଟେଷ୍ଟି ମାନେ ହାଁ। ଏ ଚିକେନ ଧୋଇବା ଆଇନେ ସେ ନାଇଁ ସେ ଟମାଟୋ ମାଣି ଆହୁରି 2 ଜଣ। ଯାହାର ରୋଷେଇ ଯଦି ଫିଷ୍ଟ ଫିଷ୍ଟ ହେବାର ଅଛି, ମୁଁ ଏଇ ଛୁଆର ନମ୍ବର ଦେଇଦେମି, ସେ ଯାଇକି ସମସ୍ତ ଘର ରୋଷେଇ କରି ଚାଲିଛୁ। ଭଲ ରୋଷେଇ କରେ ନା ସେ ବି, ମାନେ ଭଉଣୀ ନା ରୋଷେଇ ମସ୍ତ କରେ। କାଲି ଯେ ପୁରୀ ତରକାରୀ କରିଥିଲା, ସେ କରିଥିଲା, ଟେଷ୍ଟି ଟେଷ୍ଟି କରେ। ହଁ, ମାନେ ଯେତେବେଳେ ଯେତେବେଳେ ସବୁ ନା କି ବେଳେ ବେଳେ। ମୁଁ ଟମାଟୋ ଘିନି ଆସି ହେଲା।
ମାମି ଦି ଆଜ ବଡ଼ ରୁଷିଆ, ମାମି ଦି ଆଜ ବଡ଼ ରୁଷିଆ। ଓ ମାମି ଦି, ମାମି ଦି ଆଜ ବଡ଼ ରୁଷିଆ।
ମାମି ଦେଇ ବଡ଼ ରୋଷେଇ।
क्या बनेगा मम्मी?
हाँ?
क्या बनेगा?
बनेगा ये ଚିଙ୍ଗୁଡ଼ି ମାଛ। ମସଲା ପଳାଇଲାନି ମସଲା। କିସ କହିମି, ଆମ ଭାଇ ରାନ୍ଧୁଛି ଆଜି ଚିକେନ। ହଁ, ଚିକେନ ଝୋଳ ରାନ୍ଧିବ ଆଉ କିସ। ଏ ମସଲା ପଳାଇଲା କେନ? ଲାଷ୍ଟର ବଡ଼ ରୋଷେଇ ହେଲା। ଆମର ସବୁ ଛୋଟିଆ ରୋଷେଇ, ଖାଲି ପିଆଜ ଫିଆଜ ପକେଇ ରେଡ଼ି କରୁଛେ। ଏଇଥରକ ବଡ଼ ରୋଷେଇ ଆସିଛି। ଦାୟିତ୍ୱ ଅଛି ବୋଲି ତ ଆସିଛି ନା, ଦାୟିତ୍ୱ ନଥିଲେ କେରକମ ଆସିଥାନ୍ତୁ କହ। ହଁ। ସବୁ ଘିନିସି ଆଉ ସେ ସେଠି ଗୋଟେ ଦେଇଦେନେ ହବ। କେତେଟା ଆଣିଛି ଦେଖ, ଗୋଟେ ପ୍ଲେଟ୍ ଦେଇ ସେଠି ଦେଇଛି। ଏକ ପ୍ଲେଟ୍ ଉଠା ଦେ, ଏକ ପ୍ଲେଟ୍ ଚାଉମିନ। ସେଠି ଗୋଟେ ପ୍ଲେଟ୍ କରିଦେଇଛି ଗୋଟେ ଦେ, ଚମଚ ଦେ। ନିଅ ତୁମେ ତ। ହଁ, ନିଅ। ଆଉ ଚାଉମିନ ଆସିଛି, ଚାଉମିନ ଆସିଛି ରୁହ। ଆଉ କିଛି ନା। ଆରେ ମୁଁ କହିନି, ମୁଁ ଆଜି ବହୁତ ଦିନ
ଲାଗିବନି, ମସଲା ବହୁତ ହେଇଛି। ମସଲା ବେଶୀ ପିଆଜ ବେଶୀ। ଆଉ ପିଆଜ ମାରିଛି, ପିଆଜ ଅଧିକା ମାରା ହେଇଛି, ତାପରେ ଅଦା ରସୁଣ ପକା।
ହଁ, ପିଆଜ ବେଶୀ।
ନା, ବେଶୀ ବି ହେଇଛି ନା, ମାରା ବି ଟିକେ ହେଇଛି। ଆଉ ଟିକେ ଲାଗି ମାରା ହେଲା।
ମାନେ ହାଳେଇছে ଥାନ୍ତା ନା।
ହଁ, ଆଉ ଟିକେ ଲାଗିଥାନ୍ତା। ହଁ।
ତ ଆମର ଅଛି, ଆମ ଭାଣୀଜୀ ତ ଚିକେନ ଖାବନି, ଚିକେନ ପକୋଡ଼ା, ଚିକେନ ଚାଉମିନ।
ହେଲା, କଷା ହେଲା। ବାह, ନାଟ ନାଟ ନାଟ, ପୁରା ଚିକେନ କଷା। ଆଉ ରୋଷେଇଆ ପୁରା ବଡ଼ ରୋଷେଇଆ ବସିଛି। ଆଉ ଭାଇ ମୋର ରାନ୍ଧିକି ଦଉଛି ଚିକେନ କଷା। ଆଜି ହେଉଛି ଛାଡ଼ ଖାଇ ଜାଣୁ ତ? ଛାଡ଼ ଖାଇ ଆଜି ଜାଣୁ ତ, ଶ୍ରାବଣ ମାସରେ ଯେ।
ଆଜ୍ଞା।
ଭାଇ ରାନ୍ଧୁଛି ଏଠି, କାକାର ପୁଅ ରୋଷେଇ ବଢ଼ିଆ କରେ ପୁରା, ଆମ ପୁରା ଝାଳ। ଆଉ ସମସ୍ତେ ଏଠି ଇଏ ବିଚାର ରୋଷେଇ କରି କରି ପୁରା କୁଲର ଆଗରେ ଠିଆ ହେଇଛି। ଆଉ ଏଠି ପୁରା ହୋଲ୍ ପାର୍ଟି ଶୋଇଛ। ଏ ପାର୍ଟି ମାନେ ସବୁ ଶୋଇଛନ୍ତି। କେନ ଶୋଇଛ? ଏ ପାର୍ଟି ମାନେ ପୁରା ଥଣ୍ଡାରେ ଶୋଇଛି। ବିଲ ହାବା ଖାଉଛନ୍ତି ସବୁ, ଏଇଠି ଶୋଇଛନ୍। ଏଇଠି ପୁରା ସତ ଯାଉଛି ବାଡ଼ଟା ଥଣ୍ଡା ପୁରା। ସେ ବାଡ଼େ କି ଶୁନିଆ ଭାଟି ଯେରକମ। ମାଉସୀ ତ ଶୋଇଛି, ଥଣ୍ଡା ଥଣ୍ଡା ହାୱା ଖାଉଛି, ଆମର ପୁରା ଗରମ ଅଛି। ହଁ, ମା ଶୋଇଛ, କିସ କରିବ? ଶୋଇଥାଉ, ରହ। କରିବ କି ସେ? ଯେତେବେଳେ ଖିଆ ଦିଆହବ ସେତେବେଳେ ସେ। ରୋଷେଇଆ ବଢ଼ିଆ ଅଛି। ଦେଖ ଦେଖ, ଲୁଣ ଦେଖ।
ତେଲ ମାନେ ତେଲ ମାଂସ।
ମଉସା ପ୍ରସାଦ ଦେଇକି ଭୁଜିଆ ଖାଉଛୁ। ଇଏ ହେଉଛି ବିନା ଚିକେନ ମାଛ, ମାନେ ମାଛ ଖାଇବା ଲୋକ, ସେ ବୈଷ୍ଣବ ଲୋକ। ଗଳାରେ ତୁଳସୀ ମାଳ ଧାରିଛନ୍, ତାପରେ ନନଭେଜ ମାନେ ସବୁବେଳେ ଭେଜ୍। देख, गले में है।
मेरा नहीं है।
अच्छा, ତୁମେ ନା, ତୁମେ ବି ଖାଉନି ତ? ତୁମେ ତ ତୁଳସୀ ମାଳ ପକେଇ ନାହିଁ, ତୁମେ ତ ଖାଇପାରିବ।
ଗୀତା ଭାଗବତ।
ଆଚ୍ଛା। ସେଠି ଯାହା ଚାଲିଛି ରୋଷେଇ, ଆମର ଏଠି ଯାହା ବସିଛେ। ଆମ ଭାଣିଜୀ ଛୁଆ ନେଲେ ପ୍ରସାଦ।
ଆଜି ବହୁତ ଡେରି ହବ ନୁହଁ?
ହଁ, ହେଇଛି, ଖାଲି ଭାତ। ଚିକେନ ବନା ସରିଲା। ଏଟା ଏ ମାଉସୀ, ମାଉସୀ, ଏଟା ନେଇଯା।
ଟିକେ ଦେ।
ଏଇ ପୂଜା।
ଦିଅନି, ଆରେ ଦିଅନି।
ଆଉ ମୋର ହାଲତ ନାହିଁ ଯେ ଆଉ ଚାଲିବ ଉପାୟ ନାହିଁ।
ବେଶୀ ମାଂସ ତ ବେଶୀ।